Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଦହି ବାଇଗଣ। 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏହିପରି ଭାବରେ ଦହି ବାଇଗଣ ପ୍ରସ୍ତୁତ କରିବେ, ହାତ ଚାଟିକି ନିଶ୍ଚିତ ଖାଇବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଗୋଟିଏ ବାଇଗଣ। ବାଇଗଣ ସାଇଜ୍ ଦେଖିପାରୁଥିବେ, ମୁଁ ବଡ଼ ନେଇଛି, ଆପଣ ଛୋଟ କିମ୍ବା ବଡ଼ ନେଇପାରିବେ। ମୁଁ ପ୍ରଥମେ ବାଇଗଣଟିକୁ କଟ୍ କରି ନେଉଛି। ଦେଖିପାରୁଥିବେ, ବାଇଗଣ ମୁଁ ମିଡ଼ିୟମ୍ ସାଇଜ୍ କଟ୍ କରୁଛି। ଆପଣ ଏହିପରି ଭାବରେ ବାଇଗଣ ଗୁଡ଼ିକୁ କାଟି ନେଇପାରିବେ। ବାଇଗଣ ଗୁଡ଼ିକୁ ମୁଁ ଗୋଟିଏ ବାଉଲରେ ନେଇଯାଇଛି। ଦେଖିପାରୁଥିବେ, ବାଇଗଣ ସାଇଜ୍ ମୁଁ ମିଡ଼ିୟମ୍ ରଖିଛି। ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ ଦେଖନ୍ତୁ, ଅଲରେଡ଼ି ମୋର ଗରମ ହେଇ ଆସିଲାଣି। ମୁଁ ନେଇଛି ଏଥିରେ ଗୋଟେ କପ୍ ଅଏଲ୍। ଅଏଲ୍ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି ବାଇଗଣ, ଗୋଟେ ଗୋଟେ କରି ଫ୍ରାଏ କରୁଛି। ଦେଖିପାରୁଥିବେ, ବାଇଗଣ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଫ୍ରାଏ କରି ନେଉଛି। ବାଇଗଣଟିକୁ ମୁଁ 2 ମିନିଟ୍ ଘୋଡ଼େଇ ନେଉଛି ଭଲସେ କୁକ୍ ହେବା ପାଇଁ। ଦେଖିପାରୁଥିବେ, ମୋର ଅଲରେଡ଼ି ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଆଉ ଗୋଟେ ପଟ ସାଇଡ଼୍ ତାକୁ ପଲଟେଇ ନେଉଛି। ଦେଖିପାରୁଥିବେ, ଅଲମୋଷ୍ଟ ମୋର ଦୁଇ ସାଇଡ଼୍ ହେଇଗଲାଣି। ମୁଁ ଏଠି ନେଇଛି ଗୋଟିଏ ବଲ୍। ବଲ୍ରେ ନେଇଛି ଗୋଟେ କପ୍ ଦହି। ଦହିର କ୍ୱାଣ୍ଟିଟି ମୁଁ କିଛି କମ୍ ନାହିଁ। ଦେଖିପାରୁଥିବେ, ମୁଁ ଟିକେ ଭଲ ଭାବରେ ତାକୁ ହ୍ୱିସ୍ ମାରି ନେଇଛି, ଯେହେତୁ ଦହିର ବିଣ୍ଡା ରହିଯାଇଥାଏ। ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ପାଣି, ସ୍ୱାଦ ଅନୁଯାୟୀ ଲୁଣ, ଚାମଚ ଭଜା ଲଙ୍କା ଜିରା ପାଉଡ଼ର, ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ସୁଗାର ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ନେଇଛି 2 ଚାମଚ ତେଲ, 2 ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା ତାକୁ ତଡ଼କା ଦେବା ପାଇଁ। ମୁଁ ଏଥିରେ ଆଡ଼୍ କରୁଛି ଟିକିଏ ଭୁସୁଙ୍ଗା ପତ୍ର, ଯେଉଁଟା ବାସ୍ନାରେ ବହୁତ ଭଲ ଥାଏ। ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ମୁଁ ଏଥିରେ ନେଉଛି ଟିକିଏ ରେଡ଼୍ ଚିଲି ହାଫ୍ ସ୍ପୁନ୍, ଯେଉଁଟା ଦେଖିବା ପାଇଁ ବହୁତ କଲରଫୁଲ୍ ଆସେ। ମୁଁ ଫ୍ରାଏ କରିଥିବା ବାଇଗଣଟି ଏଥିରେ ଆଡ଼୍ କରି ନେଉଛି, ଟିକେ ଭଲ ବାସ୍ନା ଆସିବା ପାଇଁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ତାକୁ ଟିକେ ଭାଜି ନେଲି। ଆଉ ଯେଉଁ ଦହିଟା ମୁଁ ରେଡ଼ି କରିକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରି ନେଉଛି। ଅଲରେଡ଼ି ମୋର ପ୍ୟାନ୍ଟି ବନ୍ଦ ହେଇଯାଇଛି, ମୁଁ ଫ୍ଲେମ୍ ବନ୍ଦ କରିଦେଇଛି। ତ ମୁଁ ଖାଲି ଆ ଦେହରେ ଦହିଟି ଆଡ଼୍ କରୁଛି। ଦେଖିପାରୁଥିବେ, ଦହିର ଲୁକ୍ କେତେ ଭଲ ଆସିଛି। ଆଉ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଲୁକ୍ରେ ପୁରା ବଢ଼ିଆ ଲାଗୁଛି। ତ ନିଶ୍ଚିତ ଆପଣ ଘରେ ଏମିତି ଦହି ବାଇଗଣ ଟ୍ରାଏ କରନ୍ତୁ। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଜୟ ଜଗନ୍ନାଥ।